ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, କର୍ମକ୍ଷେତ୍ର ପ୍ରତି ଗୃହ ଦୃଷ୍ଟି ପ୍ରଭାବ ଅସଜଡ଼ତା ସ୍ଥିତିକୁ ସଜାଡ଼ିବାରେ ସାହାଯ୍ୟ କରିବ। ଶିକ୍ଷା, ସନ୍ତାନ ଆଲୋଚନା ପାଇଁ ପ୍ରକୃଷ୍ଟ ହେଲେ ମଧ୍ୟ ଅଯୁକ୍ତି ହେବ ନାହିଁ। ଯାତ୍ରା, ବ୍ୟବସାୟ, ମାଲିମକଦ୍ଦମା, ସଂଗଠନ, ଲେଖାପଢ଼ାରେ ସମସ୍ୟାର ସମାଧାନ ହୋଇଯିବ। କୌଣସି ନୂତନ କାମ ପାଇଁ ଆରମ୍ଭ ସକାଶେ ଆପଣ ମନଟି ବଦଳାଇ ପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବା ପରିସ୍ଥିତି ଆପଣଙ୍କ ସୃଷ୍ଟି ହୋଇପାରେ। ପ୍ରତିରୋଧ ଲାଗି କେତେକ କାମ ଅଟକି ଯିବାରୁ ଆପଣଙ୍କ ଟେନସନଟି ଲାଗି ରହିପାରେ। ଆଜିର ପ୍ରତ୍ୟୁଷ ଯାତ୍ରା, ବାଣିଜ୍ୟ ଏବଂ ବନ୍ଧୁଙ୍କ ସହିତ ଆଲୋଚନା ପାଇଁ ଦିନଟି ଭଲ ରହୁଛି। ଅର୍ଥ ସଙ୍କଟ ଯୋଗୁଁ କାମରେ ବାଧା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ଅଟାରେ ଚିନି ମିଶାଇ ରୁଟି ତିଆରି କରି ଲାଲ କୁକୁରକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ପ୍ରତିବନ୍ଧକ ରହିଥିଲେ ମଧ୍ୟ ଆପଣଙ୍କ କାମ ଅଟକିବ ନାହିଁ। ସରଳ ଏବଂ ସହଜରେ କୌଣସି କାମ ହାସଲ କରିବା ବିନା ଆଜି ଦୂରେଇ ରହିନପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟହାନି କାରଣରୁ ମନଟି ସ୍ଥିର ରହିନପାରେ। ଆବଶ୍ୟକ ବନ୍ଧୁଙ୍କ ସହାୟତା ନେଇ ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। କେତେକ କ୍ଷେତ୍ରରେ ଠିକ୍ ସିଦ୍ଧାନ୍ତି ନେଇପାରିବେ ନାହିଁ। ସନ୍ତାନ ହେତୁ ମାନସିକ ଆଘାତ ପାଇପାରନ୍ତି। ଟଙ୍କା ପଇସା ସମ୍ପର୍କିତ ଝାମେଲାର ସମ୍ମୁଖୀନ ହେବେ ନାହିଁ। ନିଜ ଲୋକମାନେ ଅସୁବିଧାରେ ଆପଣଙ୍କୁ ପକାଇ ପାରନ୍ତି, ଏଣୁ ସତର୍କ ରହିବା ଭଲ ଅଟେ। ଆଇନ, ଅଦାଲତ, କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଆପଣ ମନ୍ଦ ହେବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଭାର୍ଗବୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ପ୍ରତିକୂଳ ଗ୍ରହଙ୍କ ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ର ଏବଂ କାର୍ଯ୍ୟ ଚମତ୍କାର ସ୍ଥିତିରେ ରହିବ। ବନ୍ଧୁଙ୍କ କଥାକୁ ସହଜରେ ଗ୍ରହଣ କଲେ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ସହକର୍ମୀ କିମ୍ବା ଆତ୍ମୀୟଙ୍କ ଠାରୁ ସାହାଯ୍ୟ ଲାଭ କରିପାରନ୍ତି। ଶିକ୍ଷା, ଗଠନମୂଳକ ଆଲୋଚନା, ଆନୁଷ୍ଠାନିକ କାମ, ଲେଖାପଢ଼ା ଏବଂ ଗବେଷଣା କ୍ଷେତ୍ରରୁ ଶୁଭଫଳ ପାଇପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ସହଯୋଗର ପରିସ୍ଥିତି ଦେଇପାରନ୍ତି। ଅର୍ଥଭାବ ଯୋଗୁଁ ବିଚଳିତ ହୋଇପାରନ୍ତି। ପ୍ରଶାସନ, ରାଜନୀତି, କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ଆପଣ ଶୁଭଫଳ ପାଇପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଶେଷ ଖରାପ ସ୍ଥିତି ରହିନପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତି କର୍କଟ ରାଶି, ରାଶି ଅପେକ୍ଷା ସପ୍ତମ ସ୍ଥାନ ପ୍ରଭାବଶାଳୀ ଯୋଗୁଁ ଆଜିର ଯାତ୍ରା, ବାଣିଜ୍ୟ, ପ୍ରତିଦ୍ୱନ୍ଦିତା ଅନୁକୂଳ ରହିନପାରେ। ମନର ଅସନ୍ତୋଷକୁ ଚାପି ରଖି ମୁହଁରେ ହସ ଫୁଟାଇ ଏବଂ ଶ୍ରୁତି ମଧୁର କଥା କହି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ଗଣ ଯୋଗାଯୋଗ, ସାମ୍ବାଦିକତା ଏବଂ ପ୍ରକାଶନ କ୍ଷେତ୍ରରୁ ସମସ୍ୟା ଏବଂ ପ୍ରତିବନ୍ଧକ ଦୂର ହୋଇଯିବ। ପାରିବାରିକ କ୍ଷେତ୍ର ମାନସିକ ଶାନ୍ତି ମିଳିବା ସହିତ ସାମାଜିକ ସ୍ଥିତି, ମାନସମ୍ମାନ ଏବଂ ଆତ୍ମବିଶ୍ୱାସ ଆପଣଙ୍କ ବୃଦ୍ଧି ପାଇପାରେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ଆପଣମାନେ ପାଇପାରିବେ। ପ୍ରତ୍ୟେକ ପ୍ରସଙ୍ଗ ବା ପ୍ରେମ ପ୍ରସଙ୍ଗରେ ଆପଣ ସଫଳତା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଗୁରୁଜନମାନଙ୍କ ଚରଣ ସ୍ପର୍ଶ କରନ୍ତୁ। ସିଂହ ରାଶି, ଶନି ଏବଂ ରାହୁଙ୍କ ଦ୍ୱାରା କବଳିତ ଚନ୍ଦ୍ର ଯୋଗୁଁ ଅତୀତ ଘଟଣାକୁ କେନ୍ଦ୍ର କରି ମନଟା ଗୋଳେଇ ଘାଣ୍ଟି ରହିପାରେ। ଘର କାମ ସାଙ୍ଗକୁ ଅବହେଳା କ୍ରମରେ ଯେ ଅଫିସ କାମର ଜଞ୍ଜାଳ ମଧ୍ୟ ବଳି ଯାଇପାରେ। ଅନ୍ୟମାନଙ୍କ କଥାରେ ଭାସି ନଯାଇ ଲୋକମାନଙ୍କୁ ପରଖି ଯାହା କରିବା କଥା କରନ୍ତୁ। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସମସ୍ୟା ଦୂରେଇ ରହିପାରନ୍ତି। ମନରେ ବିଭିନ୍ନ ଅଶାନ୍ତି ଏବଂ ଦ୍ୱନ୍ଦ୍ୱ ରହିଲେ ମଧ୍ୟ ମୁହଁ ଖୋଲି କିଛି କହିପାରିବେ ନାହିଁ। ବନ୍ଧୁ, ପରିଜନ ତଥା ଆତ୍ମୀୟମାନଙ୍କ ସହିତ ଦୂରଯାତ୍ରା କରିବାକୁ ମନସ୍ଥ କରିପାରନ୍ତି। ବ୍ୟବସାୟ ଏବଂ ବାଣିଜ୍ୟ ପାଇଁ ପ୍ରତିବନ୍ଧକର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ପୂର୍ବ ପରି ରହିପାରେ ଏବଂ ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀରାମଙ୍କ ମୂଳ ମନ୍ତ୍ରଟି ପାଠ କରନ୍ତୁ। କନ୍ୟା ରାଶି, ଅଧିକାଂଶ ସମୟ ମନ ଅସ୍ଥିର ରହିବା କାରଣରୁ ଦୃଷ୍ଟିକୋଣଟି ଆପଣଙ୍କ ବଦଳି ଯାଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିବା ପରେ ଆଶଙ୍କା ଦେଖାଦେବ। କଳହ ଲାଗି ରହିଥିବା ବନ୍ଧୁଟି ପ୍ରତି ସତର୍କତା ରହନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଫିସରୁ ଫେରିବା ସମୟରେ ଘରର ବରାଦି ମୂଲ୍ୟବାନ ଦ୍ରବ୍ୟ ଆପଣ ଆଣିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ରହିଲେ ମଧ୍ୟ ଅବସ୍ଥା ଦେଖି ଆପଣମାନେ ବ୍ୟବସ୍ଥା କରନ୍ତୁ। ପରିବାର ସଦସ୍ୟ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭୁଲ ବାଟରେ ପରିଚାଳିତ ହୋଇପାରନ୍ତି। ରାଜନୀତିରେ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗୁଁ ଯୋଗସୂତ୍ର ସ୍ଥାପନ କରି କାର୍ଯ୍ୟ ହାସଲ କରିବେ।
ଅଫିସରେ ଦାୟିତ୍ୱ କ୍ରମେ ବୃଦ୍ଧି ପାଇଥିବାରୁ ବ୍ୟସ୍ତତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ବୁଧଙ୍କ ମନ୍ତ୍ର ପାଠ ଆରମ୍ଭ କରନ୍ତୁ। ତୁଳା ରାଶି, କର୍ମଭାବସ୍ଥ ବୃହସ୍ପତିଙ୍କ ପ୍ରଭାବରେ ଆଶା ପୂରଣ ହୋଇପାରେ। ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘର ସଜାଡ଼ିବାରେ ଆପଣ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ପେଶାକୁ ଚେଷା ନୀତିରେ କରିବା ଫଳରେ ସହକର୍ମୀଙ୍କ ଅପ୍ରିୟ ଭାଜନ ହୋଇପାରନ୍ତି। ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁମାନେ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ସାଧାରଣ ଯୁକ୍ତିତର୍କ ବିବାଦ ରୂପ ଆପଣଙ୍କ ଗ୍ରହଣ କରିବ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୌଜ ମଜଲିସ କରିବାକୁ ଅବସର ପାଇପାରିବେ ନାହିଁ। ସମ୍ପର୍କୀୟଙ୍କ ଭଲ କରିବାକୁ ଯାଇ ନିଜକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ପ୍ରତ୍ୟେକ କଥାକୁ ସହଜ ସରଳ ଢଙ୍ଗରେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଧଳା ରଙ୍ଗର ପୋଷାକ ପିନ୍ଧି ଘରୁ ବାହାରକୁ ଯାଆନ୍ତୁ। ବିଛା ରାଶି, ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କ ପରାମର୍ଶକୁ ଗ୍ରହଣ କରନ୍ତୁ। ଆତ୍ମୀୟଙ୍କ ସକାଶେ ଯେତେ ସୁବିଧା କଲେ ମଧ୍ୟ ଓଲଟି ନିନ୍ଦା ଶୁଣିପାରନ୍ତି। ବୟସ୍କଙ୍କ ସାହାଯ୍ୟ ସମର୍ଥନ କ୍ରମେ ଆପଣ ପାରସ୍ପରିକ ପରିସ୍ଥିତି କେତେକାଂଶରେ ଲାଭ ରହୁଛି। ପରିବାରରେ ଭୁଲ ବୁଝାମଣା ହେତୁ କଳହ ଲାଗି ରହିପାରେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରଶାସନିକ, ପରିବହନ, ବ୍ୟବସାୟ, ନିର୍ମାଣ ଏବଂ ଆଲୋଚନା କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ବିଭିନ୍ନ ଦିଗରୁ ଅର୍ଥ ପାଇଲେ ମଧ୍ୟ ତାହା ନିଜର ଅବହେଳାକୁ ଅନ୍ୟ ବାଟରେ ଆପଣଙ୍କ ବ୍ୟୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ପୂଜା ସହିତ ମନ୍ତ୍ର ପାଠ ମଧ୍ୟ ଆରମ୍ଭ କରନ୍ତୁ। ଧନୁରାଶି, ଅନୁକୂଳ ଗ୍ରହ ପ୍ରଭାବରୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ସୁଧୁରି ଯାଇ ନିୟନ୍ତ୍ରଣ ମଧ୍ୟରେ ରହିବ। ପରିବାରରେ କେତେକ ବ୍ୟତିକ୍ରମ କଥା ଏବଂ ଆର୍ଥିକ ସମସ୍ୟାକୁ ବୁଝାମଣା ଭିତ୍ତିରେ ସୁଧାରି ନେଇପାରନ୍ତି। ସାହିତ୍ୟ, ସଙ୍ଗୀତ ତଥା ଚଳଚ୍ଚିତ୍ର, ସାମ୍ବାଦିକତା କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଯେଉଁ କାମରେ ଯାତ୍ରା କରୁଛନ୍ତି ସେଥିରେ ଅସୁବିଧା ହେବ ନାହିଁ। ଭୁଲ ବୁଝାମଣା, ବୃଥା ସନ୍ଦେହଜନିତ ପାରିବାରିକ କ୍ଷେତ୍ର ଆପଣଙ୍କ ଅସନ୍ତୁଳିତ ରହିପାରେ। ରାଜନୈତିକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ଆପଣଙ୍କୁ ଗୋପନୀୟ କଥା ପ୍ରକଟ କାରଣରୁ ଆପଣ ଚିନ୍ତା ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ବ୍ରାହ୍ମଣମାନଙ୍କ ସେବା କରି ତାଙ୍କୁ କିଛି ଦ୍ରବ୍ୟ ଦାନ କରନ୍ତୁ। ମକର ରାଶି, ଶନିଙ୍କ ଦୃଷ୍ଟିରେ ବୁଧ ଦୈହିକ ସୁଖ ବା ମାନସିକ ଶାନ୍ତିକୁ ଆପଣଙ୍କ ବିଗାଡ଼ି ପାରନ୍ତି। ଋଣ ପ୍ରତିଶୋଧ ପାଇଁ ବିଭିନ୍ନ ଧନ୍ଦା କରିବା ସକାଶେ ଆପଣ ମନ ବଳାଇ ପାରିବେ। କର୍ମକ୍ଷେତ୍ରରେ ଜଣେ ବନ୍ଧୁ ଆଜି ଆପଣଙ୍କ ମାର୍ଗଦର୍ଶକ ସାଜିପାରନ୍ତି। ତାଙ୍କ ସାହାଯ୍ୟ ମଧ୍ୟ ଆପଣ ପାଇପାରିବେ। ବ୍ୟବସାୟ, ବାଣିଜ୍ୟ ଏବଂ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଆପଣ ଗ୍ରହଣ କରିପାରନ୍ତି। ଗଠନମୂଳକ କିମ୍ବା ସାମୂହିକ କାମରେ ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିପାରେ। ରାଜନୈତିକ କ୍ଷେତ୍ରରେ ପୁରୁଣା ସମସ୍ୟା ସମାଧାନ କରି ଆପଣମାନେ ବିଜୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ଶନିଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କୁମ୍ଭ ରାଶି, ଆଜିର ଶନି ଏବଂ ଚନ୍ଦ୍ରଙ୍କ ସ୍ଥିତି ପ୍ରଭାବରେ ଅଫିସରେ ସହକର୍ମୀଙ୍କ ସହିତ ମତାନ୍ତର ଘଟିପାରେ। ଆକସ୍ମିକ ଆବଶ୍ୟକତା କାରଣରୁ ପରିବାରର ଖର୍ଚ୍ଚ ବୃଦ୍ଧିକୁ ନେଇ ଚିନ୍ତାରେ ରହିପାରନ୍ତି। କେତେକ କାରଣକୁ ନେଇ ଇଚ୍ଛା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ପ୍ରଶାସନ, ଯାନବାହନ, ନିର୍ମାଣ ଏବଂ ଯାତ୍ରାରୁ ଶୁଭ ଫଳ ପାଇପାରନ୍ତି। ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ସମ୍ପର୍କୀୟଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଅଫିସ ସମ୍ବନ୍ଧୀୟ କୌଣସି ଖବର ପାଇ ଆପଣ ବିସ୍ମୟ ପ୍ରକାଶ କରିବେ। ସରକାରୀ ଦପ୍ତରରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ। ମୀନ ରାଶି, ଆଜି କର୍ମକ୍ଷେତ୍ର, ପରିବାର, ଆର୍ଥିକ ଦିଗ ସକାଶେ ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ। ଖର୍ଚ୍ଚ ପରିଣାମ ବୃଦ୍ଧି, ଦୂରଯାତ୍ରା ବା ସ୍ଥାନାନ୍ତରଣ ସୂଚନାରୁ ସାମୟିକ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା କାରଣରୁ ମାନସିକ ସ୍ଥିତି ହଠାତ୍ ବଦଳି ଯାଇପାରେ। ଆବଶ୍ୟକ ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ସତର୍କତା ଅଭାବରୁ ଜିନିଷପତ୍ର ହଜିଯିବାର ଆପଣଙ୍କ ସମ୍ଭାବନା ରହୁଛି। ସମସ୍ୟା ସମାଧାନ ସକାଶେ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ମା ତାରାଙ୍କ ପୂଜା ପାଠ ଆରମ୍ଭ କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।